ତ ଆକ୍ଚୁଆଲି ଆମ ଚିକେନ ମୁଢ଼ିଟା ହାଲକା ଆଉ ଟିକେ ଯଦି ଟିକେ ମାନେ ମସଲା ସହିତ ଗୋଳା ହେଇଥାନ୍ତା, ତାହେଲେ ଆଉ ଟିକେ ମଜା ଆସିଥାନ୍ତା, ହେଲା। ଆଉ ଗୋଟେ କ'ଣ ତନ୍ଦୁରୀ ଚିକେନ ଯେଉଁମାନେ ବି ଖାଉଛନ୍ତି, ସେମାନେ ଟିକେ ଟିକେ ଦେଖିକି ଖାଇବେ, ଟିକେ ହାଇଜେନିକ୍ ଯେଠି ମେଣ୍ଟେନ୍ ହଉଥିବ ସେଇଠି ଖାଇବେ, ହେଲା। ତାଲାଇବା ପୁରା ଛାତିରେ ପଥର ରଖି ମୁଁ ଅର୍ଡର କରିଛି। ମସଲା ବହୁତ ଦେଖାଯାଉଛି ତ ମତେ ଟିକେ।
ବହୁତ ବଢ଼ିଆ ଲାଗିଲା। ଏବେ ମଞ୍ଚ ଉପରେ ମୁଁ ଆମନ୍ତ୍ରଣ କରିବା ପାଇଁ ଚାହିଁବି କବିତା ଡାନ୍ସ କବିତା।
ଭାଇ, ଏକ ନମ୍ବର, ଏକ ନମ୍ବର ପୁରା। ମୋରେ ମୟୂରଭଞ୍ଜ, ମୋରେ ମହୋତ୍ସବ, ମୋରେ ମାଂସ ମୁଢ଼ି। ତ ଚାଲନ୍ତୁ ଯିବା ମୟୂରଭଞ୍ଜ ମହୋତ୍ସବ 2025। ଢେର ସାରା ମଜାମସ୍ତି, ଢେର ସାରା ଫୁଡ ଷ୍ଟଲ, ଢେର ସାରା ଇୟରିଙ୍ଗସ୍, ଦୋଳି ମୋଳି, ଛୋଟ ଛୁଆଙ୍କର ବିଭିନ୍ନ ପ୍ରକାର ଜିନିଷ। ଚାଲନ୍ତୁ ବୁଲି ଦେଖିବା କ'ଣ କ'ଣ ଆସିଛି ମୟୂରଭଞ୍ଜ ମହୋତ୍ସବରେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ଏଣ୍ଟ୍ରି କରୁ କରୁ ହିଁ, ଠିକ ଅଛି, ଏପଟେ ପାଇଯିବେ ଆପଣଙ୍କର ଫୁଡ ଷ୍ଟଲ୍, ଆଉ ଏପଟେ ପାଇଯିବେ ଆପଣଙ୍କର ଯେତିକି ସବୁ ରହିଲା ଇୟରିଙ୍ଗସ୍, ହେନେ ତେନେ ଯେତିକି ବି ଛୋଟ ମୋଟ ଦୋକାନ, ଆପଣଙ୍କ ଘର ସାମଗ୍ରୀ କିଣିବାଠୁ ଆରମ୍ଭ କରି ଯେତିକି ବି ସେପଟେ ପାଇବେ, ଆଉ ଯେତିକି ସବୁ ବିଭିନ୍ନ ଟାଇପର ଫୁଡ ଷ୍ଟଲ୍ ସେପଟେ ପାଇବେ। ତ ଆମର ଏପଟେ କିଛି କାମ ନାହିଁ, ଠିକ ଅଛି, ଏପଟେ କିଛି କାମ ନାହିଁ, ଆମେ ଯିବା ସେପଟେ। ତ ଚାଲନ୍ତୁ ସେପଟେ ଯିବା, ଆଉ କ'ଣ କ'ଣ ଫୁଡ ଷ୍ଟଲ୍ ଆସିଛି ଏକ୍ସପ୍ଲୋର କରିବା। ୟେସ୍। ତ ସାଙ୍ଗମାନେ, ଆମେ ଏବେ ଅଛେ ଯେତିକି ସବୁ ମାନେ ବିଭିନ୍ନ ଭେରାଇଟିର ଫୁଡ ଷ୍ଟଲ୍ ଅଛି, ଆମେ ସେଇଠି ଅଛେ, ହେଲା କି। ଆପଣ ଛତୁ ପକୋଡ଼ାଠୁ ଆରମ୍ଭ ହେଇଯାଉ, ମସରୁମ ପକୋଡ଼ା, ଲଙ୍କା ଚପ୍ ହେଲା, ମାଂସ ମୁଢ଼ି, ବାରିପଦା ଫେମସ୍ ମାଂସ ମୁଢ଼ି, ବାମ୍ବୁ ଚିକେନ, ଯେତିକି ବି, ଠିକ ଅଛି, ଆମେ ସେଇ ଏରିଆରେ ଅଛେ। ଆଉ ଟ୍ରାଏ କରିବା ଆମେ ଯାଇକି କିଛି ଗୋଟେ, ହେଲା, ଯେଟାକି ମାନେ ଫାଷ୍ଟରେ ହିଁ ଆମକୁ ମାନେ ଖରାପ ରିଭ୍ୟୁ ନ ଆସୁ, ହେଲା କି, ଯେମିତିକି ପ୍ରଥମରୁ ଆମ ବ୍ଲଗ ଷ୍ଟାର୍ଟ ହଉ ପୁରା ମସ୍ତ ବାଲା ମସ୍ତ, ଠିକ ଅଛି, ଯେମିତିକି ସବୁ ପୁରା ଆମର ପୁରା ବ୍ଲଗଟା ସାରା ମସ୍ତ ହବ, ହେଲା। ତ ଏତେ ସାରା କନଫ୍ୟୁଜନ ପରେ ଆମେ ଫାର୍ଷ୍ଟ ଡିସାଇଡ୍ କଲେ ଯେ ଆମେ ଫାର୍ଷ୍ଟ ଟ୍ରାଏ କରିବା ସୁଇଟ୍ କର୍ନ, ହେଲା। କିନ୍ତୁ କଣ୍ଡିସନ ହେଉଛି ଏଇଆ ଯେ ଯୋଉଠି ସବୁଠୁ ଅଧିକା ଭିଡ଼ ଥିବ ସୁଇଟ୍ କର୍ନ, ଆମେ ସେଇଠି ଖାଇବା, ହେଲା। କମ୍ ଦାମରେ ସବୁଠୁ ଅଧିକା ଭିଡ଼ ଯେଉଁଠି ଥିବ, ସେଇଠି ଆମେ ଟ୍ରାଏ କରିବା ସୁଇଟ୍ କର୍ନ, ଠିକ ଅଛି। ତ ଚାଲନ୍ତୁ ଦେଖିବା କେଇଠି ସବୁଠୁ ଅଧିକା ଭିଡ଼ ଅଛି, ବୁଲି ଦେଇକି ଟିକେ ତାପରେ ଆସିକି ପୁଣି ଥରେ ଘୁରି ଫେରିକି ସେଇଠି ଆସିକି ପହଞ୍ଚିବା ସୁଇଟ୍ କର୍ନ। ଆମ ସହିତ ଅଛନ୍ତି the next big thing of Indian cricket, ହେଲା, ମିଷ୍ଟର କୁଲଦୀପ। ଆଉ ସେ ଯାହା ସିଫାରିଶ କରିବେ, ଫାର୍ଷ୍ଟ ସିଫାରିଶ, ସେଇ ହିସାବରେ ଆମେ ଫାର୍ଷ୍ଟ ଯିବା ସେଇ ଷ୍ଟଲ୍କୁ, ହେଲା। ତ କୁଲଦୀପ, ଆପଣ ଯାହା କହିବେ ସେୟା।
ମୁଁ ତ ଜିମ୍ ଯାଇ।
ହଁ, ଜିମ୍ ଯାଇକି ଫ୍ରୁଟ୍ ସାଲାଡ ଖାଇବୁ, ଜିମ୍ ଯାଉଛେ।
ହେଲ୍ଦି ଜିନିଷ କିଛି ଖାଇବା ଆଉ।
ହେଲ୍ଦି ଜିନିଷ ଖାଇବ, ଘରେ ଖାଇବ, ହେଲା। ମେଳାରେ ନଡ଼େ ହେଲ୍ଦି ଜିନିଷ ତମକୁ ଏଠି ମିଳିବ, ହେଲା। ଏଠି ଯେତିକି ଅନହାଇଜେନିକ୍ ସେତିକି ଟେଷ୍ଟି, ଠିକ ଅଛି। ଆପଣମାନେ କମେଣ୍ଟ କରି ଜଣାଇବେ ଏ କଥାଟାରେ କେତେ ସତ୍ୟତା ଆଉ ମିଥ୍ୟତା, ଠିକ ଅଛି। ତ ଆମେ ଏଇଠି ଛିଡ଼ା ହେଇଛେ, ହେଲା। ଏଠି ଗୋଟେ ସୁଇଟ୍ କର୍ନ ମିଠା ମକା ଏଠି ଗୋଟେ ଅଛି, ଆଉ ଏଠି ଗୋଟେ ଅଛି। କୁଲଦୀପ ପଛପଟେ, ହେଲା। କୁଲଦୀପ, ସାଇଡ୍ ଦେ। ହଁ, ସେ ପଛପଟେ ଅଛି, ହେଲା। ଆଉ ସେଇଠି ଟିକେ ଭିଡ଼ ଅଛି, ହାଲକା ଭିଡ଼। ତ ଚାଲନ୍ତୁ ଆଗ ପଟେ ଟିକେ ବୁଲି ଦେଇକି ଆସିବା ସେପଟୁ, ହେଲା। ସେପଟେ ଟିକେ ବୁଲି ଦେଇକି ଆସିବା ଆଉ ଦେଖିବା ଯେ ଯଦି ସେପଟେ ଆହୁରି ଟିକେ ଅଧିକା ଭିଡ଼, ତ ଆମେ ସେଇଠି ଟ୍ରାଏ କରିବା ଯାଇକି। ଏଇଟା ଗୋଟେ ସୁଇଟ୍ କର୍ନ, ହେଲା, କିନ୍ତୁ ଏଠି ଫାଙ୍କା, ହେଲା। ଫାଙ୍କା ହେଉଛି ଆମ ଟର୍ମସ୍ ଆଣ୍ଡ କଣ୍ଡିସନରେ ନାହିଁ, ଠିକ ଅଛି। ତ ଆମେ ଆଉ ଟିକେ ଆଗେଇ ଯିବା। କୁଆଡ଼େ ଗଲା କୁଲଦୀପ? ହଜିଗଲା ଯିବି। ତ ପୁଣି ଥରେ ଫେରି ଆସିଛେ ଆମେ ସେଇ ସୁଇଟ୍ କର୍ନ, ହେଲା, ଷ୍ଟଲ୍କୁ। ଏବେ ବି ଦେଖନ୍ତୁ ଆପଣ କେତେ ଭିଡ଼ ଅଛି ସେଠି, ହେଲା। ମାନେ କୌଣସି ସୁଇଟ୍ କର୍ନ ଦୋକାନରେ ଯେତିକି ଭିଡ଼ ନାହିଁ, ସେଇଠି ଅଛି ସେତିକି ଭିଡ଼। ବୋଧେ ମକାଟା ବେଶୀ ମିଠା କି କ'ଣ? ଚାଲନ୍ତୁ ଯାଇକି ଟ୍ରାଏ କରିବା, ହେଲା। ଗୋଟେ ଦେବେ। Oh yeah! You! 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 କରୁଛି କି ଆକ୍ସନଟା ନା ତାଲାଇବା ସେଇ ବାଲାଟା। ହଁ, ଟେଷ୍ଟ ନର୍ମାଲ ଅଛି, କିନ୍ତୁ ବାରିପଦା କାଶ୍ମୀର ମାଂସ ମୁଢ଼ି, ଠିକ ଅଛି। ଆମେ ପ୍ରିଭିୟସ୍ ଡେରେ ଆସିଥିଲେ ଖାଇବା ପାଇଁ। ଆଉ ଦେଖନ୍ତୁ ଭିଡ଼ ଦେଖନ୍ତୁ, ହେଲା। ଅବଶ୍ୟ ଟେଷ୍ଟ ଅଛି, କିଛି ଖରାପ ନାହିଁ, କିନ୍ତୁ ଟିକେ ରେଟ୍ ଅଧିକା ନେଇଯାଉଛନ୍ତି, 80 ଟଙ୍କା। ତ ଆଜି ଆମେ ଟ୍ରାଏ କରିବା 80 ନୁହେଁ, 50 ଟଙ୍କାରେ ଯେଉଁଠି ମିଳୁଛି ସେଇଠି ଆମେ ଟ୍ରାଏ କରିବା। 50 ଟଙ୍କାରେ ମାଂସ ମୁଢ଼ି। 80 ଟଙ୍କା ଦେଖିପାରୁଥିବେ, ସେଇଠି ଲେଖା ହେଇଛି ମାଂସ ମୁଢ଼ି, କେଠି ଗୋଟେ ଲେଖା ହେଇଥିବ ଗୋଟେ, ହେଲା। 80 ଟଙ୍କା, ଆପଣମାନେ ଚାହିଁଲେ ଯାଇକି ଖାଇପାରିବେ।
ମୁଢ଼ି ଲେଖା ହେଇଛି, ଚିକେନ ମୁଢ଼ି।
କିନ୍ତୁ ଆଜି ଆମେ ଯେଉଁଠି ଟ୍ରାଏ କରିବା ସେଠି 50 ଟଙ୍କା ଥିବା ଦରକାର। ଆମ ଟର୍ମସ୍ ଆଣ୍ଡ କଣ୍ଡିସନ ହେଉଛି ସେୟା, ହେଲା। ତ ଆସନ୍ତୁ ଯାଇକି ପଚାରିବା କି ଏଇଠି 50 ଟଙ୍କାରେ ମିଳୁଛି।
ଚିକେନ ମୁଢି ଖାଇବି। କେତେ ଟଙ୍କା କନା ଚିକେନ ମୁଢି କେତେ? 60। ଗୋଟେ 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 ବସ ଗୋଟେ।
ଭାଇ, କାଲିଠୁ ତ 20 ଟଙ୍କା ଫାଇଦାରେ ଅଛି।
କାଲି 80ରେ ଖାଇଥିଲି ଯେ କାଲି ଟେଷ୍ଟ ବି ଭଲ ଥିଲା ନା କାଲି। ତ ଆଜିଟା 60 ଟଙ୍କା ହିସାବରେ କେଇ ବେଳେ ସେଟା କେମିତି ଜାଣିବ? ନ ଖାଇଲା ପର୍ଯ୍ୟନ୍ତ ଭାଇ କିଛି କହିହବନି।
ଠିକ ଅଛି।
ହେଲା, ତ ଏକ୍ସପେକ୍ଟେଡ ଯେ ଭଲ, କିନ୍ତୁ ଗୋଟେ କଥା ହଉଛି କଣ କୁହନ୍ତୁ, ଫାଙ୍କା ଫାଙ୍କା ଅଛି ନା, ତ ସେଇଟା ବି ଗୋଟେ କଥା ମ୍ୟାଟର କରେ। ତ ଇଏ ଆସିଗଲା ଆମର 60 ଟଙ୍କା ବାଲା ଚିକେନ ମୁଢି ହେଲା। ତ ପ୍ରଥମେ ଆମେ ଟ୍ରାଏ କରିବା ପାଇଁ ଦବା କୁଲଦୀପକୁ। ବଣ୍ଟି ଭାଇ କିନ୍ତୁ ଯୋଉ କମେଣ୍ଟଟା କରିଛନ୍ତି ମଜା ଆଇଲା ଭାଇ ସେଟା ପୁରା ହେଲା।
ଭାଇ, କାଲି ଚିକେନ ପଇସା ମୁଁ ଦେଇଥିଲି।
ହେଲା, ତ 60 ରୁପିଜ ବାଲା ହେଲା କମ୍ପାରିଜନ ଦେନ୍ 80 ରୁପିଜ ବାଲା ଚିକେନ ମୁଢି। ଭାଇ ଟିକେ ରିଭ୍ୟୁ ବି ଦେଇନେ, ତାପରେ ଖାଇ ରିଭ୍ୟୁ ଦେଇ ସାରିଲେ ଖାଇବ। ଖାଲି ଗପ ଗପ ଖାଇତେ ନେଇକି ପଡିଛି।
ନା, ଯେ ଖାସ ଲାଗୁନି।
ହେଁ?
ଖାସ ଲାଗୁନି।
କାଲି ଅପେକ୍ଷା ଇଏ ତ, କିନ୍ତୁ 60 ଟଙ୍କା ହିସାବରେ।
ହଁ।
60 ଟଙ୍କା ହିସାବରେ।
ହିସାବରେ କାଲି ଭଳିଆ ଟେଷ୍ଟ ନାହିଁ।
60 ଟଙ୍କା ହିସାବରେ ଠିକ ଅଛି ତ? ତ କେତେ ପିସ୍ ଅଛି ଚିକେନ ଟିକେ ଦେଖେଇ ଦିଅ ଟିକେ 60 ଟଙ୍କାରେ।
ଏ ଚୁଟିଆ ଗୁଡ଼ା 2, 3, 4 ପିସ୍ ଧରିନିଅ ଆଉ।
ଠିକ ଅଛି, ଟ୍ରାଏ ଇଟ୍ସ। ତ ଆକ୍ଚୁଆଲି ଆମ ଚିକେନ ମୁଢିଟା ହାଲକା ଆଉ ଟିକେ ଯଦି ଟିକେ ମାନେ ମସଲା ସହିତ ଗୋଳା ହେଇଥାନ୍ତା, ତାହେଲେ ଆଉ ଟିକେ ମଜା ଆସିଥାନ୍ତା ହେଲା। ଯେହେତୁ ଟିକେ ଶୁଖିଲା ଶୁଖିଲା ଅଛି, ଆକ୍ଚୁଆଲିରେ କୁହନ୍ତି ଯେ ସମସ୍ତଙ୍କୁ ପସନ୍ଦ ବି ଆସେନି, ସେଇଟା ବି ଗୋଟେ ମେ ବି ହେଇଥାଇପାରେ ମ୍ୟାଟର। କିନ୍ତୁ ମୟୂରଭଞ୍ଜିଆ ଇକ୍ୱାଲ ଟୁ ମାଂସ ମୁଢି ଇମୋସନ ହେଲା। ଆଉ ଯେହେତୁ ଆଜି ବାରଟା ବି ଅଛି, ବୁଧବାର। ତ ମାଂସ ମୁଢିଟା ଖାଇସାରିଲା ପରେ ହେଲା, ମାନେ ଆକ୍ଚୁଆଲି 60 ଟଙ୍କା ହିସାବରେ ଠିକ ଅଛି, କିନ୍ତୁ 80 ଟଙ୍କା ବାଲାଟା ବେଟର ଥିଲା ହେଲା। 20 ଟଙ୍କା ଅଧିକା ଦେବେ, କିନ୍ତୁ ଟେଷ୍ଟ ବି ସେଇ ହିସାବରେ ପାଇବେ। ତ ଏବେ ଆମେ ଟିକେ ଭାବୁଛେ ଅଣ୍ଡା ଚପ୍ ଖାଇଦେବା ହେଲା। ଅଣ୍ଡା ଚପ୍ କେତେ? ଗୋଟେ ଦିଅ ଗୋଟେ। ବଜେଟ କମ ଅଛି, ବଜେଟ କମ ଅଛି ତ ଗୋଟେ ସେଇ ପାଇଁ। ଆକ୍ଚୁଆଲି ବଜେଟ କମ କଥା ନାହିଁ, ପେଟରେ ବି ଜାଗା ଥିବା ଦରକାର ନା। ଏତେ ଗୁଡ଼ା ଯଦି ସବୁ ଖାଇବ ହେଲେ ପେଟରେ ପୁଣି ଜାଗା କେଉଁଠୁ ଆଇବ? ଏଠି ମଞ୍ଚୁରିଆନ ବି ଟିକେ ଖାଇଦବା କି? ଏଠି କେତେ ଟଙ୍କା କରି ମଞ୍ଚୁରିଆନ? କେତେ ଭାଇ? କୋବି କେତେ ହେଲା? ଅଣ୍ଡା ଟିକେ ଖାଇସାରିଲା ପରେ କୋବି ମଞ୍ଚୁରିଆନ ଟିକେ ଖାଇଦବା। ରାଗ ବହୁତ ଦେଖା ଯାଉଛି, ଚલો କଥା ହେଲା ସେୟା। ଏଇଟା ହେଲା ଗୋଟେ ଆସିଛି ମୋ ଭାଇ କୁଲଦୀପକୁ ଆଗରେ ଟିକେ ଖୁଆଇ ଦିଏ ମୁଁ, ତାପରେ ମୁଁ ଖାଇବି ହେଲା। କେନେ କୁହନା, ଯଦି କିଛି ହେଲା ଆଗରେ କୁଲଦୀପ ହବ ନା, ତାପରେ ଯାହା କଥା। ଇଏ ଏଇଟା ହେଲା କୁଲଦୀପର ଭାଗଟା ହେଲା। କେମିତି ଅଛି ଟେଷ୍ଟ? ବଞ୍ଚିଛୁ ତ? ହଁ, ସେ ବଞ୍ଚିଛି ମାନେ ମୁଁ ନା ଖାଇପାରିବି। କୁଲଦୀପ ଘର ଦିଟା, କିନ୍ତୁ ମୁଁ ତ ଗୋଟେ ନା ହେଲା। ତ ସେ ହେଲା କଥା। ଏଟା ଫାଳେ ଅଣ୍ଡା ଅଛି, ଦେଖ ଫାଳେ ଅଣ୍ଡା ହେଲା। ଆଳୁଟା ଭଲ ନାହିଁ ଭଳିଆ ଲାଗୁଛି, ଜାଲି ଆଳୁଟା ଦେଇ ଦେଇଛନ୍ତି। ହଉ, ହେଲେ ବି କିଛି ନାହିଁ, 10 ଟଙ୍କା ଦିଆହେଇଛି, ଖାଇଦବା। 10 ଟଙ୍କା ପାଣିରେ ପଡ଼ିଗଲେ ବି କିଛି ଲାଗନି, କିନ୍ତୁ ଅଣ୍ଡାଟା ଅଛି ଫାଳେ ଯେହେତୁ ହେଲା। କିନ୍ତୁ ଭାଇ ସୁଇଟ୍ କର୍ଣ୍ଣଟା
ଏଟା ବି ବାଧୁଛି ନା?
ସେଟା ନି ବାଧୁଛି, ମୋର ତ ଭୁଲି ପାରିଥିନି, ସେ ସଦମାରୁ ଉଭେଇ ପାରିଥିନି ମୁଁ। ମତେ ତ ଏଇଟା ଆହୁରି ଭଲ ଦେଖାଯାଉଛି ତାଠୁ ଶୁଖିଲାଟା।
ପଚାର।
ଏଇଟା କେମିତି ଏଇଟା?
ପଚାର, ଶୁଖିଲା ଦେବେ କି ପଚାର।
ନାଇଁ, ସେଟା ବହୁତ ମସଲା ଦେଖାଯାଉଛି ସେଟା। କୁରକୁରା ଅଛି ତ ଭଲ ଲାଗିବନି। ହଉ ଦିଅ, ଏଇଟା ହିଁ ଦିଅ। ରାଗ ନାହିଁ ନା ବେଶୀ? ହଉ ଦିଅ, ଗୋଟେ ଦିଅ।
କିଛି ଅର୍ଡର କଲ ତାହେଲେ?
ଏଇଟା ହଉଛି କି ଭାଇ, ଏଇଟା କୋବି ମଞ୍ଚୁରିଆନ ତ? କୋବି ମଞ୍ଚୁରିଆନ ହେଲା। ପୁରା ଛାତିରେ ପଥର ରଖି ମୁଁ ଅର୍ଡର କରିଛି। ମସଲା ବହୁତ ଦେଖାଯାଉଛି ତ ମତେ ଟିକେ। ଆଚ୍ଛା, this is ହେଲା। ଦେଖାଯାଉଛି, ଦେଖାଯାଉଛି, ଦେଖାଯାଉଛି ତ?
ଟ୍ରାଏ କରିବା ତାହେଲେ। ମତେ ନା ଡର ଲାଗୁଛି ସିରିୟସଲି ଏତେ ମସଲା ଦେଖିକି।
ଭାଇ ଦେଖୁଛନ୍ତି, ସେ ଦେଇଛନ୍ତି ଅଲଗା।
ରୁହ, ମୁଁ ଦେଖେ ଆଗରେ କେମିତି ଲାଗୁଛି ଆଉ କି କରା। ଗରମ ଅଛି ହେଲା। ଭଲ ଲାଗୁଛି, ଭଲ ଲାଗୁଛି।
10 out of?
ହଁ, 7, 7.5। ଭଲ ଲାଗୁଛି କିନ୍ତୁ ଠିକ ଠାକ ଲାଗୁଛି ମାନେ।
ୱର୍ଥ ଇଟ୍, 20 ଟଙ୍କାଟା ୱର୍ଥ ଇଟ୍ ହେଲା।
ହଁ, ୱର୍ଥ ଇଟ୍ ହେଇଗଲା, 20 ଟଙ୍କା ୱର୍ଥ ଇଟ୍ ହେଇଗଲା। ମାନେ ଯେମିତି ଦେଖା ହଉଥିଲା ଯେ ମାନେ ଟିକେ ଡରାବନା ଦେଖା ହଉଥିଲା, ତ ସେମିତି କିନ୍ତୁ ନାହିଁ, ଟେଷ୍ଟ ଭଲ ଲାଗୁଛି। ଆପଣ ଚାହିଁଲେ ଟ୍ରାଏ କରିପାରିବେ ଆସିକି ଆରାମସେ। ଆପଣମାନେ ଯିଏମାନେ ବି ବମ୍ବୁ ଚିକେନ ହେଲା ଆଉ ଯୋଉ ଆଉ ଗୋଟେ କ'ଣ ତନ୍ଦୁରୀ ଚିକେନ ଯୋଉମାନେ ବି ଖାଉଛନ୍ତି, ସେମାନେ ଟିକେ ଟିକେ ଦେଖିକି ଖାଇବେ, ଟିକେ ହାଇଜେନିକ୍ ଯେଠି ମେଣ୍ଟେନ୍ ହଉଥିବ ସେଇଠି ଖାଇବେ ହେଲା। ମୁଁ ତ ଖାସ କରି ବେଶୀ ପ୍ରିଫର କରେନି ସେଗୁଡ଼ା ଖାଇବା ପାଇଁ, ସେଇପାଇଁ ମୋ ଫୁଡ ବ୍ଲଗରେ ସେଗୁଡ଼ା ଇନକ୍ଲୁଡ ନାହିଁ। ଆଉ କଥା ହଉଛି ଯେ କିଏ ଜାଣିଛି କେତେ ଦିନର ଚିକେନ ଥିବ, କେତେ ଦିନର ଇଏ ଥିବ, ସେଇଗୁଡ଼ା ମାନେ ରୋଷ୍ଟ କରି କରିକି ଦଉଥିବେ ଫ୍ରିଜରେ ହେଲା। ତ ଯୋଉମାନେ ବି ଖାଇବେ, ସମସ୍ତଙ୍କୁ ଅନୁରୋଧ, ଟିକେ ଦେଖି ଚାହିଁ ପଚାରି ଖାଇବେ କେବେକାର ଚିକେନ ବୋଲି, ଠିକ ଅଛି। ଆଉ ଯଦି ମେଳାରେ ଏଭଏଡ ଆଉ କ'ଣ ହିଁ କହିବି, ମୁଁ ତ ନିଜେ ଖାଉଛି, ଆପଣଙ୍କୁ କ'ଣ କହିବି ଯେ ମୁଁ ଏଭଏଡ କରିବେ ବୋଲି ହେଲା। କିନ୍ତୁ ଟ୍ରାଏ କରନ୍ତୁ ମାନେ ଫ୍ରେଶ୍ ଜିନିଷ ଖାଇବା ପାଇଁ, ଫ୍ରେଶ୍ ହେଲା, ହାଇଜେନିକ୍ ମେଣ୍ଟେନ୍ ଯେଠି ହଉଥିବ, ତ ଟ୍ରାଏ କରିବେ ଫ୍ରେଶ୍ ଜିନିଷ ଖାଇବା ପାଇଁ। ତ ନନଭେଜ ଟିକେ ଖାଇସାରିଲା ପରେ ହେଲା, ଏବେ ଆଇଛି ଆମେ ପୁରା ପିଓର ଭେଜ ଖାଇବା ପାଇଁ ହେଲା, ବିନା ପିଆଜ ରସୁଣରେ ପ୍ରସ୍ତୁତ ଛତୁ ପକୋଡ଼ା। କେତେ ଟଙ୍କା ଦାମ ଆକ୍ଚୁଆଲି ମୁଁ ଜାଣିନି, ଦିଦି ପାଖରେ ପଚାରି ଦିଏ। ଯଦି 30 ଟଙ୍କାରୁ ବେଶୀ ଥିବ ଖାଇବିନି, ମୁହଁରେ ଖାଇବିନି। ଦିଦି, କେତେ ଛତୁ ପକୋଡ଼ା? 30। ଗୋଟେ ପ୍ଲେଟ୍ ଦେବେ। 30, 30 ବଜେଟ୍ ଭିତରେ ଅଛି, 30। ତ ଟ୍ରାଏ କରିଦେବା ଟିକେ। ଆଉ ତ ଆମର 30 ଟଙ୍କାରେ ଆସିଯାଇଛି ଛତୁ ପକୋଡ଼ା, ଠିକ ଅଛି। ଆଉ ଟେଷ୍ଟ କରିବା ହେଲା, କିଛି ସେମିତି ରାଣ୍ଡମ୍ ପିସେସ୍ ଅଛି, ତ ଟ୍ରାଏ କରିବା ଛତୁ ପକୋଡ଼ାରେ। ବିନା ପିଆଜ ରସୁଣ ଛତୁ ପକୋଡ଼ା।
Pappu, Neeru and our team, ବହୁତ ବହୁତ ଧନ୍ୟବାଦ।
ଆଉ ଗୋଟେ ଟେଷ୍ଟ କରି, ଗୋଟେ ଜାଣିପାରିଲିନି ମୁଁ।
ଚାହିଁବି
ବିଲାତି ସସ୍ଟା କାହିଁ? ଏଇଟା।
ଭିତରେ କିଛି ନଥିଲା ନା?
କନ୍ୟାଶ୍ରୀ ଡାନ୍ସ
ଜାଣିପାରିଲିନି ନା ବାହାରଟା। ହଁ।
କରଞ୍ଜିଆର କିଛି କଳାକାର।
ଠିକ ଠାକ ଅଛି। ମୁଁ ଭୋଗ କବୁ ଯୋଉ ଭିଡ଼ିଓଟା ଆମେ ଦେଖିକି ଆସିଥିଲେ ଟେଷ୍ଟ। ଠିକ ଠାକ ଅଛି। ଜିଲପି, ଜିଲପି ଖାଇବି ହେଲା।
ଧନ୍ୟବାଦ। ସିଦ୍ଧି ବିନାୟକ ସଙ୍କଟହାରୀ।
ଭାଇ, ଏଇଟା କି ଭଳିଆ ହେଇଛି କହିଲୁ? ଅଶ୍ୱ ଖୁରାକୃତି କୁହନ୍ତି ୟାକୁ, horse shoe shape this is called.
ବହୁତ ସୁନ୍ଦର।
ଏଇଟା ଶିରାରେ ଜୁବଡ଼େଇ ନେଇ ଦେଇଛନ୍ ନା କି? କମ ମିଠା ଲାଗୁଛି।
ଏକାଡେମୀ ବହୁତ ସୁନ୍ଦର ଭାବରେ ସମସ୍ତେ ଡାନ୍ସ
ତମେ ତ ଭିଡିଓ କରୁଥିଲ ଫେର।
ମୁଁ ତ ଦେଖିକି ନାଇଥିଲି, ଭିଡ଼ିଓ କରୁଥିଲି।
ବହୁତ ବଢିଆ ଲାଗିଲା। ଏବେ ମଞ୍ଚ ଉପରେ ମୁଁ ଆମନ୍ତ୍ରଣ କରିବା ପାଇଁ ଚାହିଁବି କବିତା ଡାନ୍ସ କବିତା ଡାନ୍ସ ଏକାଡେମୀ।
ଭାଇ, ଏକ ନମ୍ବର, ଏକ ନମ୍ବର ପୁରା।
ଆଙ୍ଗୁଳି।
10 ଟଙ୍କା ଦେଇକି ଖାଇବ ତମେ।
ହଁ, ଏଇଟା ଦରକାର ଥିଲା ନା।
ପୁରା ୱର୍ଥ ଇଟ୍ ହେଇଯିବ, ୱର୍ଥ ଇଟ୍ ବାହାରୁଛି, ୱର୍ଥ ଇଟ୍, ୱର୍ଥ ଇଟ୍ ହେଇଯିବ ପୁରା। ହଁ, ତ ଫାଇନାଲି ଆମେ ଫୁଡ ଷ୍ଟଲ୍ ଆଡୁ ଘୁରି ଘୁରା ଦେଇକି ହେଲା, ଏତିକି ମାଂସ ମୁଢି, ମାଂସ ପିଠା, ମାଂସ ପିଠା ବି ଗୋଟେ ଜାଗାରେ ଥିଲା, ଆପଣ ଟ୍ରାଏ କରିପାରିବେ ଚାହିଁଲେ। ତ ଆମେ ଏଇ ସେକ୍ସନକୁ ଆସିବାର ବା ଏଇ ପାର୍ଟଟାକୁ ଆସିବାର ମେନ୍ ରିଜନ କ'ଣ ଜାଣିଛନ୍ତି?
ଭାଇ।
ବହୁତ ଯାହା ପାଇଁ ଇୟରିଙ୍ଗସ୍ ନିଆ ହବ ହେଲା।
ଭାଇ, କିଏ ଆମର ତ ନାହିଁ ଭାଇ, ତମେ ହିଁ ନବ।
ହେଲା, ହଉ ଠିକ ଅଛି। ତ ହବ ନା, ଭବିଷ୍ୟତକୁ ସେ ନେଇକି ରଖିବ ନା।
ସାର୍, ରଖିକି କିସ କରି ଭାଇ?
ଆଉ କି ତୁ ଭାଇ ମାନେ ମ୍ୟାନିଫେଷ୍ଟେସନ କର, ମ୍ୟାନିଫେଷ୍ଟେସନ।
ଆଚ୍ଛା।
ହେଲା, ମ୍ୟାନିଫେଷ୍ଟେସନ ଯେ ମୁଁ ଏଟା ନେଇକି ଯାଉଛି, ରଖିବି, ତାହେଲେ ଯାଇକି ସକ୍ସେସଫୁଲ ହବୁ ହେଲା।
ଥରେ ନେଇକି ଯାଇଥିଲି, ସରିଗଲା।
ଭାଇ, ମୁଁ ଯଦି ଏଇ କଥାଟା ମୋ ଲାଇଫରେ ହେଲା, ମୁଁ ଯଦି ଏଇ କଥାଟା ମୋ ଲାଇଫରେ ଆପ୍ଲାଏ କରିଥାନ୍ତି, ମୁଁ ଏଇନା ବଡ ମଣିଷ ହେଇଯାଇଥାନ୍ତି।
ମୁଁ ଦେଇପାରିଲିନି, ଆଉ ମୁଁ ଦେଇପାରିଲିନି।
ଏତେ ସାରା ଖାଇବା ଖାଇ ସାରିଲା ପରେ ପେଟଟା ଟିକେ ବାହାରି ଯାଇଛି ହେଲା। ଆଉ ଏପଟେ ତ ଆପଣ ଜାଣିଥିବେ, ଏପଟେ ଯେତିକି ସବୁ ଜିନିଷ ଅଛି ଆପଣମାନେ ଦେଖୁଥିବେ। ମୁଁ ଆଉ କ'ଣ ଏସବୁ ବିଷୟରେ ଡିସ୍କ୍ରାଇବ୍ କରିବି? ହେଲା, ଯାହା ବି କିଣିବାର ଅଛି ଆପଣ କିଣିବେ, ବେଶୀ ସମୟ ନେବେନି। ଆଉ ତ ଭିଡ଼ିଓଟି କେମିତି ଲାଗିଲା ଆପଣ ନିହାତି ଟିକେ ଜଣେଇବେ। ଆଉ କଥା ହେଉଛି ଏଇଆ ଯେ ହେଲା, ରୋଡ଼ ହେଇଗଲା, ଅନ୍ଧାର ହେଇଗଲା। ମୁଁ ଆପଣଙ୍କୁ ଟିକେ ଖାଲି ଆଲୁଅ ପାଖକୁ ଯାଇ କହୁଛି କଥାଟେ। ହେଲା, କହୁତେ କେତେ ରଙ୍ଗ ୟାର, ସେ ଲାଷ୍ଟ ଆସିକି ଭିଡ଼ିଓ ପହଞ୍ଚିଲାଣି, ଲାଇଟ୍ ଦେଖାଯାଉନି, ଇଏ ଦେଖାଉନି, ସିଏ ଦେଖାଉନି। ହେଲା, ତ କଥା ହେଉଛି ଏଇଆ ଯେ ଆଜିର ହେଲା ଭିଡ଼ିଓ ଆମର ଏଣ୍ଡ ହେଇଯାଇଛି। ବୁଲାବୁଲି ସାରିଲେ, ଖାଇବା ପିଇବା ହେଲା। ଆଉ ଏଇପଟେ ମୁଁ ଘରେ ହେଲା। ତ ଭିଡ଼ିଓ କେମିତି ଲାଗିଲା ଆପଣ ନିହାତି ଜଣାଇବେ, ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର ବି ଜଣାଇବେ, କେଉଁ ଟାଇପ୍ର ଚ୍ୟାଲେଞ୍ଜ ଭିଡ଼ିଓ ଆଣିବେ ଆପଣମାନେ, ସେଇଟା ବି ଟିକେ କମେଣ୍ଟ ସେକ୍ସନରେ ଲେଖିବେ। ତ ଚାଲନ୍ତୁ, ପୁଣି ଥରେ ଦେଖା ହବ ଆଉ ଗୋଟେ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଆଜି ପାଇଁ ଏଇଠି ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।